ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ସବୁଠୁ ଭଲ ପିତାମାତା ହେବା ପାଇଁ କ'ଣ କରିବେ? ଏ ସଂସାରର ସବୁ ପିତାମାତା ଚାହାନ୍ତି କିଭଳି ଉଭୟେ ସବୁଠୁ ଭଲ ପିତାମାତା ହୋଇପାରିବେ। ତେବେ ଆମକୁ କିଛି କିଛି ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପିତାମାତା ହେଲେ ପିଲାମାନଙ୍କ ଜୀବନର ଆଦିଭୂମି। ପିତାମାତା ଉଭୟେ ଯଦି ଇଷ୍ଟପ୍ରାଣ ହୁଅନ୍ତି, ତେବେ ଉଭୟଙ୍କ ମଧ୍ୟରେ ସଙ୍ଗତି ଥାଏ ଅନେକ ଦୂର। ପିତାମାତାଙ୍କର ଇଷ୍ଟପ୍ରାଣତା ଫଳରେ ମାଆଙ୍କର ବି ସ୍ୱାମୀ ଭକ୍ତି ଅନେକ ବଢ଼ିଯାଏ। ସେଇ ସକ୍ରିୟ ଭକ୍ତି ଫଳରେ ସେଇ ମାତା ସ୍ୱାମୀଙ୍କର ଅନେକଟା ଗୋଟିଏ ସୁସନ୍ତାନରେ ମୂର୍ତ୍ତ କରି ତୋଳିପାରେ। ତେଣୁ ଏଇଭଳି ପିତାମାତାଙ୍କର ସନ୍ତାନଠାରେ ପିତୃଭକ୍ତ, ମାତୃଭକ୍ତ, ଗୁରୁଭକ୍ତ ହେବାର ସମ୍ଭାବନା ବେଶୀ ଥାଏ। ଭଲ ପିତାମାତା ହେବେ ସେତିକି ବେଳେ ଯେତେବେଳେ ତୁମର ସନ୍ତାନ ତୁମକୁ ଭଲ ପାଆନ୍ତି। ତୁମର ମଙ୍ଗଳର ପାଇଁ ସେମାନେ ଇଷ୍ଟଙ୍କ ପାଖରେ ଶରଣାଗତ ହୁଅନ୍ତି, ତାଙ୍କୁ ଅନୁସରଣ କରନ୍ତି ଆଉ ତାଙ୍କୁ ସେବାରେ ତୁଷ୍ଟ କରି ସେଇ ଇଷ୍ଟଙ୍କ ଠାରେ ଯୁକ୍ତ କରାନ୍ତି। ସେତିକି ବେଳେ ସନ୍ତାନମାନଙ୍କର ପିତାମାତାଙ୍କ ପ୍ରତି ଯେଉଁ ଭକ୍ତି ଥାଏ, ତାହା ସାର୍ଥକ ହୋଇଉଠେ। ପିତାମାତାଙ୍କ ଖୁସି ପାଇଁ ନିଜର ଖିଆଲ ଖୁସିକୁ ଉଲ୍ଲଂଘନ କରିବାର ଶକ୍ତି ଅଭ୍ୟାସ ଯଦି ଗଜାଏ, ତେବେ ତୁମେ ଧନ୍ୟ, ତୁମର ଜୀବନ ଧନ୍ୟ, ତୁମର ଜୀବନର ଉଦ୍ଦେଶ୍ୟ ସାର୍ଥକ ହେବ। ଶ୍ରୀ ଶ୍ରୀ ଠାକୁର କହିଲେ, ସେଥିରେ ଚଳିବନି। ପିତା ମାତା ଗୁରୁଜନେ ଶ୍ରଦ୍ଧା ଭକ୍ତି ଯାଇ ରାଖନା, ଇଷ୍ଟାନୁଗ ନା ହେଲେ ତା ଆଣବେ ନାକ ସମ୍ବର୍ଦ୍ଧନା। ପ୍ରତ୍ୟେକ ପିତାମାତା ସେମାନଙ୍କର ଚାଲି ଚଳଣିରେ ଜଣାରେ ହେଉ ବା ଅଜଣାରେ ହେଉ ଅନେକ ଭୁଲ ତ୍ରୁଟି ହୋଇଯାଏ। ସେଥିରେ ଅନେକଙ୍କୁ ତ ସୁଧାରି ହୁଏ, କିନ୍ତୁ ଯଦି ସନ୍ତାନ ସନ୍ତତିମାନଙ୍କ ପାଖରେ ପାଳନ ପୋଷଣରେ କୌଣସି ଭୁଲ ତ୍ରୁଟି ହୁଏ, ତେବେ ସେଇ ଭୁଲକୁ ସୁଧାରିବା ସମ୍ଭବ ହୁଏ ନାହିଁ। ଏଇ ଭୁଲ ନିଜ ଜୀବନକୁ ତ ନର୍କ କରିଦିଏ, ଏହା ବ୍ୟତୀତ ତୁମର ସନ୍ତାନମାନଙ୍କ ପାଖରେ ଅନେକ ମାତ୍ରାରେ ଫୁଟି ଉଠେ, ଯାହା ପରିବାର, ସମାଜ, ରାଷ୍ଟ୍ରକୁ ଧ୍ୱଂସ ଆଡ଼କୁ ନେଇଯାଏ। ସବୁ ପିତାମାତା ଚାହାନ୍ତି ଆନନ୍ଦରେ ସୁଖ ଶାନ୍ତିରେ ବଞ୍ଚିବାକୁ, ତାହା ବି ସନ୍ତାନମାନଙ୍କର ସୁଷ୍ଠୁ ସୁନ୍ଦର ଆଚାର ବ୍ୟବହାର ଦେଇ। ସେଥିପାଇଁ ଆମେମାନେ, ତା ସହିତ ଆମର ପିଲାମାନେ, ସମସ୍ତିଙ୍କ ଜୀବନରେ ଏକାନ୍ତ ପ୍ରୟୋଜନ ଜଣେ କେନ୍ଦ୍ର ପୁରୁଷ ବା ଆଚାର୍ଯ୍ୟ ସଦ୍ଗୁରୁ, ଯାହାଙ୍କ ଆଦେଶ ନିର୍ଦ୍ଦେଶକୁ ପାଥେୟ କରି ଚାଲିଲେ ତାର ଜୀବନଟି ସୁନିୟନ୍ତ୍ରିତ ଓ ସୁପରିଚାଳିତ ହେବ। ପୁଅ ହେଉ ବା ଝିଅ ହେଉ, ମଣିଷଟିଏ କରିବାକୁ ହେଲେ ସେଇ ପିତାମାତାଙ୍କୁ ସେମାନଙ୍କର ଆଦର୍ଶ ବା ପ୍ରେରଣାର ଉତ୍ସ ହେବାକୁ ହୁଏ। ଆଚାର ଆଚରଣ ଆଉ ବ୍ୟବହାର ଦୁହିଁଙ୍କର ଶ୍ରଦ୍ଧାଶୀଳ ହେବାକୁ ହୁଏ। ତେବେ ପିଲା ହିଁ ତାର ଜୀବନର ସମସ୍ତ ଶାନ୍ତି, ସ୍ୱସ୍ତି, ଆନନ୍ଦ ଲାଭ କରିବ। ଏତେ ବଡ଼ ସଂସାରକୁ ଆମେ ଆସିଛେ ସତ, କିନ୍ତୁ ଆମର ମନ ଏତେ ଛୋଟ ଯେ 4-5 ଭାଇ ମଧ୍ୟ ମିଳିମିଶି ଚଳିବା ଅସମ୍ଭବ ହୋଇପଡ଼ୁଛି। ଜାଣିଛନ୍ତି ଏହା ପଛପଟରେ କିଏ ଦାୟୀ? ସେଇ ପିତାମାତାଙ୍କର ସଂକୀର୍ଣ୍ଣ ଭାବ ହିଁ କାମ କରିଥାଏ।
ବାସ୍ତବ ଜୀବନରେ ଏପରି ଉଦାର ଭାବ ଆସିବା କଥା ନୁହେଁ। ଧର୍ମର ଆବଶ୍ୟକତା ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ସ୍ୱୀକାର ନ କରିଛି, ସେ ପର୍ଯ୍ୟନ୍ତ ଏହି ଭାବ ଉଦୟ ହେବାର ପଥ ରୁଦ୍ଧ। ଏହି ଉଦାର ଭାବର ପ୍ରୟୋଜନୀୟତାକୁ ଅନୁଭବ କରି ଅତି ସହଜ, ଅତି ସରଳ ଭାବରେ ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁମାନେ ଅପରକୁ ଆପଣାର କରି ନେବାକୁ ଜାଣନ୍ତି ନାହିଁ ବା ଜାଣିପାରନ୍ତି ନାହିଁ, ସେମାନଙ୍କର ମୁଁ ତ କୌଣସି ଦିନ ହିଁ ପ୍ରସାର ଲାଭ କରେ ନାହିଁ। ଭଗବାନ କେତେ ମହାନ, କେତେ ସୁନ୍ଦର କରି ଗଢ଼ିଛନ୍ତି ଏହି ସୃଷ୍ଟିକୁ। ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସୃଷ୍ଟିରେ ଜୀବନର ରହସ୍ୟ ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ବାସ୍, ଖାଲି ଜୀବନ ହିଁ ତ ଜୀଇଁବାର କୌଶଳ ଟିକକ ଶିଖିବାର ଦରକାର। ଏମିତିରେ ସମସ୍ତେ ପ୍ରଥମେ ବଞ୍ଚିବା ବଢ଼ିବାର ଉପାୟ ଜାଣିବା, ଯେମିତି ପରମପିତା କହିଛନ୍ତି, ଯେଉଁ ଆଚରଣ, ବାକ୍ୟ, କର୍ମ ବଞ୍ଚିବା ବଢ଼ିବାର ଉତ୍ସ ହୁଏ, ତାକୁ ହିଁ ଜାଣ ଧର୍ମ ବୋଲି, ନହେଲେ ଧର୍ମ କିଛି ହିଁ ନୁହେଁ। ଧର୍ମ ମାନେ ନିଜର ବଞ୍ଚିବା ବଢ଼ିବା ସାଥିରେ ଅନ୍ୟକୁ ମଧ୍ୟ ବଞ୍ଚିବା ବଢ଼ିବାରେ ଯାହା ସାହାଯ୍ୟ କରେ, ସେଇଟା ହିଁ ଧର୍ମ। ଏଇ ଜିନିଷଟା ପ୍ରତ୍ୟେକ ଯୁବପିଢ଼ିଙ୍କ ପାଖରେ ଯଦି ପହଞ୍ଚାଇ ଦିଆଯାଏ, ତେବେ ଆଜି ସବୁ ସନ୍ତାନମାନେ ଗୋଟିଏ ଗୋଟିଏ ସୁସନ୍ତାନ ହୋଇ ଉଠନ୍ତେ। ଯେଉଁଠି ସନ୍ତାନମାନେ ସବୁ ଦିଗରୁ ଶରୀର ଓ ମନରେ ସୁସଙ୍ଗତ ହୋଇ ଉଠନ୍ତି, ମାତୃଭକ୍ତ ହୁଅନ୍ତି, ପିତୃଭକ୍ତ ହୁଅନ୍ତି, ଗୁରୁଭକ୍ତ ବି ହୁଅନ୍ତି, ସଂଯତ ହୁଅନ୍ତି, ଦକ୍ଷ ହୋଇ ଉଠନ୍ତି, ଲୋକସ୍ୱାର୍ଥୀ ହୁଅନ୍ତି, ଚୌକସ ହୁଅନ୍ତି, ମୋଟାମୋଟି ଭାବେ ସୁସ୍ଥ ସବଳ ଆଉ ଦୀର୍ଘାୟୁ ବି ହୁଅନ୍ତି। ଏଇ ତ ତାଙ୍କର ଜୀବନ ସୁଷ୍ଠୁ ସୁନ୍ଦର ହୋଇ ଗଢ଼ି ତୋଳନ୍ତି। ସେଇଠି ସବୁ ପିତାମାତା ନିଜକୁ ଧନ୍ୟ ମନେ କରନ୍ତି, ତାଙ୍କର ଜୀବନକୁ ସାର୍ଥକ କରି ତୋଳନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦାମ୍ପତ୍ୟ ଜୀବନରେ ଇଷ୍ଟପ୍ରାଣତାର ପ୍ରଭାବରେ ସ୍ୱାମୀ ସ୍ତ୍ରୀ ଉଭୟେ ଯଦି ଇଷ୍ଟପ୍ରାଣ ହୁଅନ୍ତି, ତେବେ ଉଭୟଙ୍କ ମଧ୍ୟରେ ସଙ୍ଗତି ଥାଏ ଅନେକ ଦୂର। ଆଉ ଇଷ୍ଟପ୍ରାଣତା ଫଳରେ ସ୍ତ୍ରୀ ସ୍ୱାମୀ ଭକ୍ତି ବି ବଢ଼ିଯାଏ। ସେଇ ସକ୍ରିୟ ଭକ୍ତି ଫଳରେ ସେ ସ୍ୱାମୀର ଅନେକଟା ସନ୍ତାନରେ ମୂର୍ତ୍ତ କରି ତୋଳେ। ଆଉ ଏଇଭଳି ସନ୍ତାନର ପିତୃଭକ୍ତ, ମାତୃଭକ୍ତ, ଗୁରୁଭକ୍ତ ହେବାର ସମ୍ଭାବନା ବେଶୀ ଥାଏ। ବାପା ନିକଟରେ ଯଦି ପ୍ରବୃତ୍ତି ବଡ଼ ନ ହୋଇ ପିତାମାତା ଓ ଇଷ୍ଟ ବଡ଼ ହୁଅନ୍ତି ଏବଂ ମା ନିକଟରେ ଯଦି ପ୍ରବୃତ୍ତି ବଡ଼ ନ ହୋଇ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଇଷ୍ଟ ବଡ଼ ହୁଅନ୍ତି, ତେବେ ସେମାନଙ୍କଠାରୁ ଜନ୍ମିବେ ଯେଉଁ ସନ୍ତାନ, ସେ ସନ୍ତାନ ବି ସେଇ ଧରଣର ହେବ। ଆଉ ଏଇଟା ହିଁ ହେଲା ବଡ଼ ହେବା ଓ ଭଲ ହେବାର ମୂଳ ବୀଜ। ସେମାନଙ୍କ ଶରୀର ବି ପଟୁ ହେବ, ବୁଦ୍ଧି ବୃତ୍ତି ବି ପ୍ରଖର ହୋଇ ଉଠିବ, ଆଉ ଏମାନେ ହେବେ ସମାଜର ସମ୍ପଦ। ଏଇଭଳି ସନ୍ତାନ ଯେତେ ବେଶୀ ଜନ୍ମିବେ, ସେତେ ହିଁ ଜାତିର ମଙ୍ଗଳ ହେବ, ତେବେ ହିଁ ପିତାମାତାଙ୍କର ଜୀବନ ସାର୍ଥକ ହେବ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଆପଣଙ୍କ ପାଖରେ ଶୁଣିବାର ସୁଯୋଗ ପ୍ରଥମେ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।